ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜାତୀୟ ସେବା ଯୋଜନା ଓ ଜାତୀୟ ସମର ବାହିନୀ ଛାତ୍ରଛାତ୍ରୀ ଓ ମା ରାମଚଣ୍ଡୀ ପୂଜା କମିଟିର ମିଳିତ ଉଦ୍ୟମରେ ବିଶାଳ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟ ଏନ.ସି.ସି. ଅଧିକାରୀ ଲେଫ୍ଟନାଣ୍ଟ ମନୋରଞ୍ଜନ ମହାରଣା ଓ ଜାତୀୟ ସେବା ଯୋଜନା ବିଭାଗର ଅଧ୍ୟାପକ ଡକ୍ଟର ଅଜିତ କୁମାର ସେଠୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମା ରାମଚଣ୍ଡୀ ପୂଜା କମିଟିର ସଭାପତି ତଥା କରପଡ଼ା ସରପଞ୍ଚ ଶ୍ରୀ ଅଜୟ କୁମାର ନାୟକ, ପୂଜା କମିଟି ଉପଦେଷ୍ଟା ତ୍ରିପତି ବାଲାଜୀ ମିଶ୍ର, ସହ ସଂଯୋଜକ ତୁଷାର ଶତପଥୀ, ନୃତ୍ୟଗୁରୁ ଜୀବନ ମହାରଣା, ରାଜେଶ ନନ୍ଦ, ବଂଶୀଧର ନାୟକ, ଶଙ୍କର ନାୟକ, ସୁଧୀର ମହାରଣା, ଶିବରାମ ନାୟକ, ଦଣ୍ଡପାଣି ମହାରଣା, ଧନୁ ନାୟକ, ପ୍ରସନ୍ନ ନାୟକ, ବରୁଣ ଚୌଧୁରୀ ଏହି ସ୍ୱଚ୍ଛତା କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗର ହାତ ବଢ଼ାଇଥିବାରୁ ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ମା ରାମଚଣ୍ଡୀ ପୀଠର ସଂଯୋଜକ କମଲ ପଣ୍ଡାଙ୍କୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ସ୍ୱେଚ୍ଛାସେବୀଙ୍କୁ ଆଗାମୀ କାର୍ଯ୍ୟକ୍ରମର ଏହିପରି ସହାୟତାର ହାତ ବଢ଼ାଇବାକୁ ଅନୁରୋଧ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।